ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଖବରକାଗଜ ଓ ନନ୍ଦିଘୋଷ ଟିଭି ନେଟୱାର୍କ ପକ୍ଷରୁ ଗତ ରବିବାର ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ଏମକେସିଜି ଛକଠାରୁ ଏହି ମାରାଥନ ଆରମ୍ଭ ହୋଇ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଶେଷ ହୋଇଥିଲା। ସକାଳର ସଂସ୍କରଣ ମୁଖ୍ୟ ଶକ୍ତିଧର ରାଜଗୁରୁଙ୍କ ପୌରହିତ୍ୟରେ ଆୟୋଜିତ ଏହି ମାରାଥନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଆମନ୍ତ୍ରିତ ଅତିଥିଗଣ। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରାୟ ଏବଂ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମାରାଥନରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 1000ରୁ ଅଧିକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏମକେସିଜି ଛକଠାରୁ ଆରମ୍ଭ ହୋଇଥିବା ଏହି ମିନି ମାରାଥନ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଶେଷ ହୋଇଥିଲା। ସେଠାରେ ପୁରସ୍କାର ବିତରଣ, ସମ୍ବର୍ଦ୍ଧନା ସଭା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମିନି ମାରାଥନରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସାମାଜିକ ସଂଗଠନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା କଳାକାରମାନେ ଏଠାରେ ସମ୍ବର୍ଦ୍ଧିତ ହୋଇଥିଲେ।
ନିଶ୍ଚିତ ଭାବରେ ଆଜି ସକାଳର ଯେଉଁ ଚତୁର୍ଥତମ ସ୍ୱନକ୍ଷତ୍ର ତାର ପାଳନ କରୁଛି, ତା ଅବସରରେ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ବିଶ୍ୱ ଏଡ୍ସ ଦିବସ। ଯେହେତୁ କି ଗଞ୍ଜାମ ଜିଲ୍ଲା ଏଡ୍ସ କବଳିତ ହେଇକି ଥିଲା, ଯାହାକି ଦିନକୁ ଦିନ ସଂଖ୍ୟା ବର୍ତ୍ତମାନ କମି କମି ଯାଉଛି, ଗୋଟେ ସଚେତନ ମଧ୍ୟ ହେଲେଣି ସମସ୍ତେ। ତ ଏଇ ଯୋଉ ସକାଳର ଗୋଟେ ପ୍ରୟାସ ରହିଛି, ଏକ ସୁନ୍ଦର ପ୍ରୟାସ ରହିଛି। ତା ସହିତ ଗଞ୍ଜାମ ଜିଲ୍ଲାରେ ଯୋଉ ଲୁକାୟିତ ହେଇକି ଯୋଉ ପ୍ରତିଭା ମଧ୍ୟ ରହିଛି, ସେଇ କଳାକାରକୁ ମଧ୍ୟ ଆଣିକି ମଧ୍ୟ ମଞ୍ଚ ଉପରେ ତାର ଭଲ ପ୍ରଦର୍ଶନ କରିବା, ଏ ମଧ୍ୟ ଏକ ସୁନ୍ଦର ପ୍ରୟାସ। ତ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ଚିନ୍ତା କରୁଥିବା, ଗଞ୍ଜାମ ଜିଲ୍ଲାର ଭବିଷ୍ୟ ନେଇକି ଚିନ୍ତା କରୁଥିବା ଯୋଉ ସକାଳ ତାର ପ୍ରୟାସ ଜାରି ରଖିଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ, ଆମର ସାହାଯ୍ୟ ସହଯୋଗ ରହିବ।
ଦୈନିକ ଅଗ୍ରଣୀ ଓଡ଼ିଆ ଖବରକାଗଜ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ଆଜି ରାଜ୍ୟର ପ୍ରାୟ 9ଟି ସ୍ଥାନରେ, 9ଟି ସଂସ୍କରଣ ରହିଛି, ସେଇ 9ଟି ସ୍ଥାନରେ ପ୍ରମୁଖ ସହରମାନଙ୍କରେ ଆଜି ମିନି ମାରାଥନର ଆୟୋଜନ କରାଯାଇଛି। ସକାଳ ଭୋର 6ଟା ସମୟରୁ ଏହି ମାରାଥନର ଆୟୋଜନ ହୋଇଥିଲା। ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ, ଏଡ୍ସର ନିରାକରଣ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ମିନି ମାରାଥନର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଭଳି ଏହି ମାରାଥନ ଆଜି ସଫଳତା ସହିତ ଶେଷ ହୋଇଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ମାରାଥନରେ ଅଂଶଗ୍ରହଣ କରିଥିଲେ। ଆଉ ବର୍ତ୍ତମାନ ମାରାଥନ ସରିବା ପରେ ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ବିଭିନ୍ନ ସାଂସ୍କୃତିକ ସଂଗଠନ କୁହନ୍ତୁ, ସାମାଜିକ ସଂଗଠନ କୁହନ୍ତୁ, ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆଉ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଉଛି। ଆଶା ରଖୁଛୁ ଏଭଳି ସହଯୋଗ ସମସ୍ତଙ୍କର ଆଗକୁ ମଧ୍ୟ ମିଳିବ।
ବ୍ରହ୍ମପୁର ସହରର 450ରୁ ପାଖାପାଖି 500 ଯୁବାବର୍ଗ ଏଥିରେ ସାମିଲ ହୋଇଥିଲେ ଏବଂ ଏହି ଗଣଦୌଡ଼ରେ ସାମିଲ ହୋଇ ସମସ୍ତେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ସେହି ମାରାଥନ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା। ଏଠି ବରିଷ୍ଠ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପହଞ୍ଚି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିପାଇଁ ମୁଁ ସକାଳ ପରିବାରର ସମସ୍ତ ସଦସ୍ୟଙ୍କୁ ଏବଂ ମୋର ସହକର୍ମୀଙ୍କୁ ଧନ୍ୟବାଦ ଜଣାଉଛି।
ପୂର୍ବରୁ ଯାହା ସ୍ଥିତି ଥିଲା ଗଞ୍ଜାମ ଜିଲ୍ଲାରେ, ବର୍ତ୍ତମାନ ଏଡ୍ର ସ୍ଥିତି ବହୁତ ସୁଧାର ଆସିଲାଣି। ତଥାପି ଆମକୁ ସଚେତନ ହେବାକୁ ପଡ଼ିବ, ନାଗରିକମାନଙ୍କୁ ସଚେତନ କରାଇବାକୁ ପଡ଼ିବ। ଏଡ୍ସକୁ ସଚେତନ କରି ଆମେ କିଭଳି ଭାବରେ ଏ ଦୁରାରୋଗ୍ୟକୁ ଆମେ ଦୂରେଇ ନେବା, ସେଇଥିପାଇଁ ଯେଉଁ ମିନି ମାରାଥନ କାର୍ଯ୍ୟକ୍ରମ, ତା ସହିତ ଖଲ୍ଲିକୋଟ ଷ୍ଟାଡିୟମରେ ମିନି ମାରାଥନର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା। ଏଥିରେ ଦେଖୁଛନ୍ତି ଆପଣ ପଛପଟେ କିଭଳି ଭାବରେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଆଶା ରଖିବୁ ଏଇଭଳି ନନ୍ଦିଘୋଷ ଆଉ ସକାଳର କାର୍ଯ୍ୟକ୍ରମକୁ ଆହୁରି ପ୍ରୟାସ କରନ୍ତୁ, ଆହୁରି ଲୋକେ ଅଧିକାଂଶ ଆସି ଅଂଶଗ୍ରହଣ କରନ୍ତୁ ଏବଂ ସଚେତନ କାର୍ଯ୍ୟକ୍ରମକୁ ବ୍ୟାପକ କରନ୍ତୁ।
ଭଲ ଜିନିଷ ହେଉଛି ଏତେ ଜଣ ପାର୍ଟିସିପେଟ୍ କଲେ ଆଉ ସବୁ ବହୁତ ଶୃଙ୍ଖଳିତ ଭାବେ ହେଇଛି। ଆଉ ସେଥିପାଇଁ ମୁଁ ଟିମ୍ ସକାଳ ନନ୍ଦିଘୋଷକୁ ଅଶେଷ ଅଶେଷ ଧନ୍ୟବାଦ।
ବ୍ରହ୍ମପୁରରୁ କ୍ଷୀରସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।